ଟ୍ରାନ୍ସପୋର୍ଟର କରୁଛନ୍ତି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ବଦନାମ। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର କିଛି ସଦସ୍ୟ। ପାରାଦୀପରେ ତିନୋଟି ଟ୍ରକ୍ ମାଲିକ ସଂଘ ଜେସିସି ମାଧ୍ୟମରେ ଭାଗ ଅନୁସାରେ ପଣ୍ୟ ପରିବହନ କରିଆସୁଛନ୍ତି। ସେଥିମଧ୍ୟରେ ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ମଧ୍ୟ ଜେସିସି ମାଧ୍ୟମରେ ଭାଗ ଅନୁସାରେ ସ୍ଲିପ୍ ଯୋଗାଇ ଦିଆଯିବା ପରେ ସଂଘର ଟ୍ରକ୍ ଦ୍ୱାରା ମାଲ ପରିବହନ ହୋଇଆସୁଛି। ହେଲେ ଗୋଟିଏ ବାହାର ଗାଡ଼ିକୁ ବେନିୟମ ଭାବେ ଟ୍ରାନ୍ସପୋର୍ଟର ସଂସ୍ଥା ଜିଲ୍ଲା ଟ୍ରକ୍ ମାଲିକ ସଂଘ ନାଁରେ ଇଫ୍କୋରୁ ସାର ପରିବହନ କରିବା ପାଇଁ ଅନୁମତି ଦେଇଥିବା କାଗଜପତ୍ର ହସ୍ତଗତ ହୋଇଛି।
ନା, କେବଳ ଜଗତସିଂହପୁର ଜିଲ୍ଲା ଟ୍ରକ୍ ଆସୋସିଏସନ ଚାଲାଣ ଲେଖା ହେଉଛି। ଏ କଥା ଲେଖିବାର କାରଣ କ'ଣ? ସିଏ ଜବରଦସ୍ତ ଆମକୁ ଏଠି କେସ୍ ବାସ୍ କରିକି ଆମକୁ ବୁଡ଼େଇକି ରଖିଛନ୍ତି। ଏଥିରେ ଆମେ ଯଦି ପାଟି ଖୋଲୁଛୁ, ଆମକୁ ମିଛ ମକଦ୍ଦମାରେ ସଜେଇ ଦେଉଛନ୍ତି ନା କ'ଣ ପିଲା ଷ୍ଟ୍ରାଇକ୍ କଲେ, ପିଲା ଆମକୁ ବନ୍ଦ କଲେ, ପିଲା ଆମକୁ ଡାକ ବନ୍ଦ କଲେ। ସେଥିପାଇଁ ଆମେ ଡାକ ଫାକ ବନ୍ଦ ନ କରି ଗଣମାଧ୍ୟମରେ ଆମେ ଏ ଜିନିଷର ପ୍ରତିକ୍ରିୟା ରଖୁଛୁ। ଆଉ ପ୍ରଶାସନିକ, ଖାସ କରିକି ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ, ଯିଏ ଆମର ଏସ୍ପି ମହୋଦୟ ଅଛନ୍ତି, କଲେକ୍ଟର ମହୋଦୟ ଅଛନ୍ତି, ତାଙ୍କ କଥାରେ ଏ ଖବର ଟିକେ ଅନୁରୋଧ କରୁଛୁ ପହଞ୍ଚେଇବ। ଆମର ଶାନ୍ତି ଶୃଙ୍ଖଳା କେମିତି ରଖିବେ ଆଉ କେମିତି ଆମ ପଇସାକୁ ବାଟମାରଣା ନ କରାଯିବ, କେମିତି ଆମ ଭଡ଼ାକୁ ବାହାର ଲୋକ ନ ଖାଇପାରିବେ, ବାହାର ଗାଡ଼ି ମାଲିକ ଯିଏ ସଙ୍ଗରେ ନାହାନ୍ତି ତାଙ୍କ ଗାଡ଼ି କେମିତି ଏମିତି ଜିନିଷ ନେଉଛି। ହାତ ଯୋଡ଼ି ଆମେ ନିବେଦନ କରୁଛୁ କଲେକ୍ଟରକୁ ଆଉ ଏସ୍ପିକି, ଆମକୁ ଆମ ଜିଲ୍ଲାର ଏ ଯେଉଁ ସଂଘରେ ଯେଉଁ ଅନିୟମିତ କାମ ଚାଲିଛି, ଆମ ପ୍ରତି ଆମକୁ ଟିକେ ନ୍ୟାୟ ଦିଅନ୍ତୁ। ଏଥିପାଇଁ ଆମେ ତାଙ୍କୁ ଗୁହାରି ହେଉଛୁ, ତାଙ୍କ ଗୋଡ଼ ହାତ ଧରୁଛୁ। ଆମ ପ୍ରତି ଆମେ ଯେଉଁ ବର୍ଷେ ଦେଢ଼ ବର୍ଷ ହେଲା ଆମେ ଯେଉଁ ହଇରାଣ ଏଠି ହେଉଛୁ, ଆମକୁ ଯେଉଁ ହଇରାଣ କରୁଛନ୍ତି ତା ପ୍ରତି, ଆଉ 18 ବର୍ଷ ହେଲା ତ ଶାସନ ଚଲେଇକିରି ମନ ଇଚ୍ଛା ହଇରାଣ କରୁଛନ୍ତି। ଏ ବର୍ଷେ ହେଲା ଆମେ ବିରୋଧ କରିକି ଆସିକି ସେ ଜିନିଷକୁ ଆମକୁ ହଇରାଣ କରୁଛି, ଆମକୁ ଭଡ଼ା ଦେଉନି, ଆମ ଜବରଦସ୍ତ ଆମ ଭଡ଼ା କଟାଯାଉଛି। ଏଇ ସଂଘର, ଜିଲ୍ଲା ଆସୋସିଏସନ ସଂଘର ଆମେ ମେମ୍ବର, ସ୍ଥାୟୀ ସଦସ୍ୟ। କିନ୍ତୁ ଯେଉଁ ଗାଡ଼ି ଲୋଡ଼ କରିଛି ସିଏ ଆମ ସ୍ଥାୟୀ ସଦସ୍ୟ ନୁହଁ। ସେ ଗାଡ଼ି ବିନା ସ୍ଲିପ୍ରେ କେମିତି କ'ଣ ଲୋଡ଼ କଲା ଆଉ କେମିତି କ'ଣ ଆମ ଆସୋସିଏସନ ଇଏରେ ଦେଖନ୍ତୁ, ଆସୋସିଏସନ ଗାଡ଼ି ନୁହଁ, କିନ୍ତୁ ତାଙ୍କର ଆସୋସିଏସନ ନାଁରେ ଜେଡିଟିଓ ପଡ଼ିକିରି ଲେଖା ହେଇଛି, ଚାଲାଣ କଟା ହେଇଛି।
ଏନେଇ ଜେସିସିର ଏକ ବୈଠକରେ ଆଲୋଚନା ହେବା ସହ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଗାଡ଼ି ମାଲିକଙ୍କ ସମେତ ଟ୍ରାନ୍ସପୋର୍ଟର ଓ ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ନୋଟିସ୍ ପଠାଯାଇଛି। ଘଟଣାକୁ ନେଇ ଟ୍ରାନ୍ସପୋର୍ଟର ସଂସ୍ଥା ବାହାର ଗାଡ଼ିରେ ଜିଲ୍ଲା ଟ୍ରକ୍ ମାଲିକ ସଂଘ ନାଁରେ ଇଫ୍କୋରୁ ସାର ଚୋରି କରାଯାଇଛି ବୋଲି ଅଭିଯୋଗ ଆଣିବା ସହ ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ବଦନାମ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ସାଧାରଣ ଟ୍ରକ୍ ମାଲିକମାନେ। Bureau report, news X Odia.